କାଲି
ଇଏ ଲୋକ କଲିଜା ଫଲିଜା କଳେଇଦେବେ ଗୋଟେ ଚାରି ହାତିଆ ବୁଟ ମାରି ଭାଇ ଡେଉଁଛନ୍ତି। ସେ ସଫେଇ ଫଫେଇ ନଈ ଫଇ କିଛି ମାନେ ମୁଁ ତା ପଛରେ ଡେଇଁଛି, ଚପଲ ପିନ୍ଧିଛି, ଗଲା।
ଟୋଟାଲି ପଲସର ହେଇକି ଫୁଙ୍ଗୁଳା କରିସାରିଲେଣି। ଆଗ ପଛ ଆଗ ସେକ୍ସନ ପୁରା ଖୋଲି ବାହାର କରିସାରିଲେଣି। ହ୍ୟାଣ୍ଡେଲ ଖାଲି ଅଛି, କିନ୍ତୁ ଆଗ ପହିଆ ନାହିଁ। ଚାଲ, କାମ ଯଥାଶୀଘ୍ର ସାରିଦିଅ। କାମ ସାରିଲେ ଆଜି ଗାଡ଼ି ନେଇକି ଯିବି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ, ଆପଣ ଫିଲହାଲ ଟାଇମ୍ ହେଇଗଲା କେତେଟା? 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଛୁଆ ସବୁ କଲେଜ, ଟ୍ୟୁସନ୍, ସ୍କୁଲ ସବୁ ବାହାରି ଗଲେଣି, କିନ୍ତୁ ମୁଁ ଖଡ଼ିଆଟି ଅଇଖା ଉଠୁଛି। ତା ସାଙ୍ଗକୁ ରାହୁଲ ଭାଇ କୁଆଡ଼େ ପଳେଇଲେଣି। ଠାକୁର କାହିଁ ଏଠି ଦେଖାଯାଉନାହାନ୍ତି, କିନ୍ତୁ ଘର ସାମ୍ନାରେ ଆମର ଗୋଟେ ତୁଳସୀ ଗଛ ଅଛି। ମାଆଙ୍କୁ ମର୍ଣ୍ଣିଂ। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମର୍ଣ୍ଣିଂ। ତ ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ମା ଘରେ ଟିକେ। ତା ପୂର୍ବରୁ ମୁଁ ଟିକେ ଯାଏ, ଦାନ୍ତ ପତ୍ର ଘଷିଦିଏ। ମାନେ 9:30 ବେଳେ ମୁଁ ଦାନ୍ତ ଘଷିନି, କେଉଁ ଭଳିଆ ଭେରି ଟ୍ୟାଲେଣ୍ଟେଡ଼ ଟୋକା ଜାଣିପାରୁଥିବେ ଆପଣ। ତ କିଛି କହିବାକୁ ପଡ଼ିବ ନା, କାହିଁକିନା ଖରା ପୁରା ପଳେଇ ଆସିଲେଣି ଅଲଗା ପ୍ରକାର, ଯେଉଁଟାକି ଆମେ କହୁଛୁ ସୂର୍ଯ୍ୟ ମହାପ୍ରଭୁ। ତେଣୁକରି ଆଉ ଲେଟ୍ କରେନି, ଚାଲ ଯଥାଶୀଘ୍ର କାମ ଫାମ ସାରିକି ରେଡ଼ି ହେଇଯା ଆଉ ବାହାରିବା କେଉଁଠିକି? ମା ଘରକୁ। ଯଦି ହେଲା ଆଜି। ଆରେ ହେ, ଦେଖିଲା, ପଲସର ହେଇକି ମର୍ଣ୍ଣିଂ କହିବାକୁ ଭୁଲି ଯାଇଛି। ପଲସର ଭାଇ, ମର୍ଣ୍ଣିଂ। ତ ଯଦି ହେବ ଆଜି ପଲସର ଭାଇ କାମ କରିବା ପାଇଁ ନେଇକି ଯିବାକୁ ପଡ଼ିବ, କାହିଁକିନା ଆଗ ସକପଚର ଅଏଲ୍ ସିଲ୍ଟା କଟିଯାଇଛି, ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ ହେବାର ଅଛି। ଆଜି କାମ କରିବାକୁ ନେଇକି ଯିବାକୁ ପଡ଼ିବ। ଆଉ କ'ଣ କହିବି, ଏକାଥରେ ମୁଁ କାମ ସାରି ସାରେ, ମୁହଁ ଫୁହଁ ଧୋଇ ସାରେ, ତାପରେ ଯେଉଁ କଥାବାର୍ତ୍ତା। ଘରେ ଏଣ୍ଟ୍ରି କରୁ କରୁ କ'ଣ ବାଟ ଯାକ ଖାଲି ଚିତା ପଡ଼ିଛି। ଆଜି ଗୁରୁବାର, ମାଣବସା ଗୁରୁବାର, ସେଥିଲାଗି ପୁରା ଚିତା ପକାଇ ପୁରା ଘାଣ୍ଟି ଦେଇଛନ୍ତି। ରେଡ଼ି ଏଠି ପଡ଼ିଛି, ଏଠି ବା ରେଡ଼ି। ଦେଇ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିକି ଯୁଆଡ଼େ ଯିବୁ।
ହଉ, ପହଞ୍ଚୁ ପହଞ୍ଚୁ ପଳେଇ ଆଇଲା କୋଠ ପୁଅ। ଆମେ ଇଟିଲି ପିଠାକୁ ଗୁଗୁନି। ତ ଚାଲ, ଖିଆପିଆ ଟିକେ କରିଦେବା। ଖିଆପିଆ କରିକି ଲାଗି ପଡ଼ିବା ପୁଣି କେଉଁଥିରେ ନା ଯଦି ହବ ପଲସର ବାଇକ୍ ନେଇକି ପଳେଇବା। ଜେଜ କାହିଁ ତ ଦେଖାଯାଉନାହାନ୍ତି, ମା ସେଠି ବସି ପାଲା ଶୁଣୁଛି। ତ ଭାଇ ମାନେ, ଟାଇମ୍ ହେଇଗଲା 11:30। ଦେଇ ତାର ବସି ସେଠି କ'ଣ ପରିବା କରୁଛି। କ'ଣ କରୁଛୁ?
ଏଇଠି ଏଇଥିରେ କାଟ।
ପନିକି ଦେଖା ନା ବେ, ଦେଖା ସେଟା। ତ ଦେଇ ତାର ବସି ପରିବା କାଟୁଛି, କ'ଣ ରୋଷେଇବାସ ହବ। ମୋତେ ବାହାରିବାକୁ ପଡ଼ିବ କେଉଁଠିକି?
ଯାଇଥିଲି କିରେ କାଲି? 2 ଦିନ ହେଲାଣି କଣ ଦେଖା ନଥିଲୁ?
ମୁଁ କୁଆଡ଼େ ଯାଇଥିଲି? 2 ଦିନ ଦେଖା ନାହିଁ।
ମୁଁ ଜାଣିନି।
ଆମେ ବୁଲିବାକୁ ଯାଇଥିଲୁ।
ପିକନିକ ଯାଇଥିଲୁ ପଞ୍ଚଲିଙ୍ଗ ଦରାଣ୍ଡିଅ।
ଆମେ ସେଇଟା ବୁଲି ପାରିଲୁନି। ତୁ ପରିବା ଏତିକି କାଟିବୁ ସେତିକି ବେଳୁ?
ଆମେ ଯୋଡ଼ାଇ ଲୋକ, ତୁ ମିଶି ତିନିଟା।
ଏତିକି ପରିବା କୁଆଡ଼େ ଏକା ଖାଇଦେବି।
ଏକା ଖାଇଦେବୁ ତୁ?
ଆଉ?
ରାକ୍ଷସ ଲାଗିରେ।
ହଁ।
ଓ ଖା।
ହଉ, ତୁ ବସିକି ଦେଖ, ମୁଁ ଯାଉଛି ଦେଇ ଗାଡ଼ିଟା ସଜାଡ଼ିବାକୁ।
ଆରେ, ତକୁ କୁଆଡ଼େ ଯାଉଛି କିରେ?
ଗାଡ଼ି ସଜାଡ଼ିବାକୁ।
କାହିଁକି ଆଜି ଗୁରୁବାରଟାରେ ପଇସା ଦବୁ?
ଆଜି କାହିଁ ପଇସା ଦେବି? ହଁ, ହଉ ଯାଉ, ଗାଡ଼ି କାମ ହବ ବା।
ଗାଡ଼ି କାମ, ହଁ। ସ୍ତ୍ରୀ ଆଇଲେ ତୋତେ ବୁଝେଇ ଦବ, ମୁଁ ଟିକେ ଆଗ ବୁଝେଇ ଦଉଛି।
ସ୍ତ୍ରୀ ବୁଝାକୁ ନ ବୁଝାଉ, ମୁଁ ଯାଉଛି ଗାଡ଼ି କାମ ସାରିକି ଆଉଛି।
ହଉ, ଯା, କେତେବେଳେ ଆଇବୁ?
ହେଲା। ମୁଁ ଆଉଛି ଘଣ୍ଟାଟାରେ।
ଘଣ୍ଟାଟା? ଭଲରେ ଆସିବୁ।
ହଁ।
ମୁଁ ଅପେକ୍ଷା କରିଛି।
ହଁ।
ହଁ।
ତ ଚାଲ ବାହାର ଯିବା। କେଉଁଠିକି? ଏଇଟା ଆଗ ଦେଇଦିଏ ଗାଡ଼ିଟାକୁ, ଯାଇକି ଆଗ ଦେଇଦେବା। କେଉଁଠି? ଦିଲ୍ଲୀପ ବାଇକ୍ କ୍ଲିନିକ୍, ଯେଉଁଠି ସଜାଡ଼ିଥିଲି ଥରେ ଯାଇକି ଗାଡ଼ିଟା ସେଇଠି ଦେଇ ଦେଇକି ଆସିବା। ପ୍ରେମ ଭାଇ ଫୋନ୍ କରିଥିଲି, ପ୍ରେମ ଭାଇ କାହିଁ ଉଠଉନି। ସେମାନେ କାଲି କ୍ୟାମ୍ପ ଯାଇଥିଲେ ରାତିରେ। ଓହୋ, କ୍ୟାମ୍ପ ଯାଇଥିଲେ ସେମାନେ କାଲି ରାତିରେ। ବୋଧେ ରାତି ଅନିଦ୍ରା ହେଇକି ଶୋଇଛି ନା କ'ଣ, ସେ ଫୋନ୍ଟା ଉଠଉନି। ଫୋନ୍ଟା ଉଠିଲେ ସିନା ମଣିଷ ଗୋଟେ କ'ଣ କରିବ। ମୁଁ ମୋର ସିଧା ଯାଉଛି, ଯିବି କେଉଁଠିକି? ଦିଲ୍ଲୀପ କ୍ଲିନିକ୍, ମାନେ ବାଇକ୍ କ୍ଲିନିକ୍କୁ। ସେଠି ବାଇକ୍ଟା ସଜାଡ଼ି ସଜାଡ଼ି ଦେଇକି, ସଜାଡ଼ି ତ ସାଙ୍ଗେ ସାଙ୍ଗେ ତ ହେବନି, କାହିଁକିନା ଗାଡ଼ିର କେତେଟା କାମ ଅଛି ମୁଁ ଦେଖାଉଛି। ଗାଡ଼ିର ଆଗ ସକପଚର ପଳେଇଛି, ମାନେ ଟୋଟାଲି ଅଏଲ୍ ସିଲ୍ କଟିଯାଇଛି। ତା ସାଙ୍ଗକୁ ଆଗ ଡିସ୍ ପ୍ୟାଡ଼୍ ପଡ଼ିବ, ତା ସାଙ୍ଗକୁ engine oil, air filter, Mobil filter, ତା ସାଙ୍ଗକୁ ପଛ ଡିସ୍, ଏତିକି ସବୁ ମାନେ ଡିସ୍ର ପ୍ୟାଡ଼୍ଟା, ଏତିକି ସବୁ ପଡ଼ିବ। ତ ବୋଧେ ଅଲମୋଷ୍ଟ ଆଜି କାମ ହେଇକି ଆସୁ ଆସୁ ସନ୍ଧ୍ୟା ହେଇଯିବ। ତ ଚାଲ, ଆଉ ଲେଟ୍ କରିବାନି, ଯାଇ ବାହାରି ଯିବା। କେଉଁଠିକି ନା ଗାଡ଼ି ଦେବା ପାଇଁକି। ସେଠି ଗାଡ଼ି ଦେବା, ସେଠି ତାଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବା। ସେଠି ପ୍ରେମ ଭାଇ ଫୋନ୍ କରେ, କାହିଁକିନା ମୁଁ ସେଠି ଗାଡ଼ି ଦେଲା ପରେ ମୋ ପାଖକୁ ଆସିବା ପାଇଁ କିଛି ବାଟ ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ। କାହାକୁ ଗୋଟେ ଫୋନ୍ କରିବି, କିଏ ଆସି ମୋତେ ଟିକେ ଆଣି ଛାଡ଼ିଦେବ ଘରଠି। ତାପରେ ସନ୍ଧ୍ୟାବେଳକୁ ଯିବା ଗାଡ଼ି ପାଇଁକି। ଚାଲ, ଯାଇକି ଦେଖା ହେବା ଡାଇରେକ୍ଟ। କେଉଁଠି? ଦିଲ୍ଲୀ ଭାଇ ଦୋକାନଟି। ତ ମୁଁ ସିଧାସଳଖ ଘରୁ ବାହାରି ଆସି ପହଞ୍ଚିଗଲି। କେଉଁଠି? ଦିଲ୍ଲୀପ ବାଇକ୍ କ୍ଲିନିକ୍ରେ। ଭାଇ ମୋର କୁଆଡ଼େ ବୁଲୁଛନ୍ତି, ଫୋନ୍ କଲେ ଉଠାଉନାହାନ୍ତି। ଭାବୁଛି ଭାଇ ସାଙ୍ଗେ ଆଉ ସମ୍ପର୍କ ରଖିବିନି ଆଉ। ତ ଏଇଟା ଥିଲା ଭାଇ ଦିଲ୍ଲୀପ ବାଇକ୍ କ୍ଲିନିକ୍। ଏଠି ବସୁଛନ୍ତି ଡକ୍ଟର। ଡକ୍ଟର ବାବୁ, ଟିକେ ହାଇ କରିଦେଉନାହାନ୍ତି। ଆଉ ଏଠି ଥୁଆ ହେଇଗଲା ପଲସର ଭାଇ, ଖୋଲା ଖୋଲି ଚାଲିଲା। ତ ଯଥାଶୀଘ୍ର କାମ କରେଇଲ, ଭାରି ହଇରାଣ କରେଇଲେଣି ଗାଡ଼ିଟା ମୋର। ବର୍ତ୍ତମାନ ସକପଚର କାମ ହେବ ବୋଲି ହ୍ୟାଣ୍ଡେଲ୍ ଖୋଲା ହେଉଛି ନା? ସକପଚର କାମ ହେବ ଏଇଟା ତ, ସେଇଥିପାଇଁ ହ୍ୟାଣ୍ଡେଲ୍ ଖୋଲା ହେଉଛି। ଆଚ୍ଛା, ତ ପାର୍ଟସ୍ କିଣିବା ପାଇଁ ମୁଁ ପଳେଇ ଆସିଲି କେଉଁଠି? ବିକେ ଡବଲ୍, ଯେଉଁଟାକି ବନଦୁର୍ଗା କାଇନେଟିକ୍ ୱାର୍ଲଡ। ତ ପାର୍ଟସ୍ ଅଲରେଡ଼ି ସବୁ ମୋର କିଣାକିଣି ହେଇଗଲାଣି ଅଲମୋଷ୍ଟ, ଖାଲି ବିଲ୍ ହେବ, ବିଲ୍ ହେଇକି ନେଇକି ଯିବି, ଗାଡ଼ି କାମ ହେବ। କିଣା ହେଇଗଲା ସବୁ ମୋର ଜିନିଷପତ୍ର। ବିଲ୍ 2160।
ତାପରେ ପୁଣି ଦିଲୁ ଭାଇ କହିଛି ମୋତେ ଗୁରୁବାର ଆଜି ଦବ ପଇସା। ପଇସାଟା କ'ଣ ପାଣି ବାଗିଆ ଖର୍ଚ୍ଚ ହେଇଗଲା, ମୁଁ ଜାଣିପାରିଲି ନା ତା ଭିତରେ। ତ ବାକି ଜିନିଷପତ୍ର ଆଣିକି ଦେଇଦେଲି ଦିଲୁ ଭାଇକି। ଦିଲୁ ଭାଇ ତାର କାମ ଷ୍ଟାର୍ଟ କରେ, ଅଲରେଡ଼ି ତ ଖୋଲାଖୋଲି ହେଇଗଲାଣି। ଆଉ ବିଲ୍ଟା ମୋତେ ଜମା ଛାଡ଼ିବା ପାଇଁ ଇଚ୍ଛା ହେଉନି, ଖାଲି ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଉଛି। 2160 ଏକଦମ ମୋର ଆଉ କହିବିନି, ଜାଣିପାରୁଥିବେ। ଆଉ ଟୋଟାଲି ପଲସର ହେଇକି ଫୁଙ୍ଗୁଳା କରିସାରିଲେଣି, ଆଗ ପଛ ଆଗ ସେକ୍ସନ୍ ପୁରା ଖୋଲି ବାହାର କରିସାରିଲେଣି। ହ୍ୟାଣ୍ଡେଲ୍ ଖାଲି ଅଛି, କିନ୍ତୁ ଆଗ ପହିଆ ନାହିଁ। ଚାଲ, କାମ ଯଥାଶୀଘ୍ର ସାରିଦିଅ। କାମ ସାରିଲେ ଆଜି ଗାଡ଼ି ନେଇକି ଯିବି। ଆଜି ଖିଆ ପିଆ ପଛେ ବନ୍ଦ ହଉ, କାମ ସରିବ, ଗାଡ଼ି ନେଇକି ଯିବି। ମୋ ପ୍ରାଣ ଛାଡ଼ିଗଲାଣି। ତ ମୁଁ ପ୍ରେମ ଭାଇକି ଫୋନ୍ କରିଥିଲି, ଏତିକି ଭିତରେ ଆସି ପହଞ୍ଚିଗଲେ କିଏ? ପିକୁନ ତ୍ରିପାଠୀ ବ୍ଲଗ୍ସ ଆଉ ମିଷ୍ଟର ମୋଟର।
ପିକୁନୁ କାଠ।
ପିକୁନ କାଲି କାଠ।
10
କାଲି
ଇଏ ଲୋକ କଲିଜା ଫଲିଜା କଳେଇ ଦେବେ, ଗୋଟେ ଚାରି ହାତିଆ ବୁଟ ମାରି ଭାଇ ଡେଉଁଛନ୍ତି। ସେ ସଫେଇ ଫଫେଇ ନଈ ଫଇ କିଛି ମାନେ ମୁଁ ତା ପଛରେ ଡେଇଁଛି, ଚପଲ ପିନ୍ଧିଛି, ଗଲା।
ଭାଇ, କାଲି ଯୋଉ ସିନ୍ ହେଲା, ଶୁଣୁନୁ, ମୁଁ ମାନେ ଆଉ ଦେଖିନି, ମଲେ ମରିବି।
ଏତିକି ଶିଉଳି ତା ଭିତରେ। ଶିଉଳି ଭିତରେ
ସେ ବ୍ରିଜ ଶଙ୍ଖ ଉପରୁ ଡେଇଛି ତଳକୁ। ମାନେ ସେ ପାଣି ଭିତରେ ଆଇଛି।
କୋଉ ଭଳିଆ ସିନ୍ ଭାଇ!
ମାନେ ଟୋଟାଲି କାଲି ଖତରନାକ ହେଇଛି।
ଇଏ ପା କାଠ ହେଇଯାଇଥିଲା, ଆକୁ ପକେଇ ମୋଡି
ପାଣି ଏତିକି ପାଣି ଭିତରେ ସେ ଜୋତା ପିନ୍ଧି ପଳେଇଲେ, ସେ ଯୋଉ ଥଣ୍ଡା ପାଣି ଯୋଉ ଆଣିତ
ପୁରା ଆଣ୍ଠୁ ଫାଣ୍ଠୁ ମୋଡି, ହାତ ଆଉ ଫୋଲ୍ଡ ହଉନି, ତାକୁ ଟେକି ଟେକି ନେଇକି ଗାଡି କାର ଭିତରେ ପକେଇବି। ହଁ।
ତେରିକାରେ।
ଇଏ ବଣ୍ଡ ପେପର ଲେଖିବ।
ପିକୁନୁ।
ହଁ, ନହେଲେ ଆଉ ଆକୁ
ଆଗ ମୁଁ ସେକେଣ୍ଡରେ ପ୍ରେମ ଭାଇ।
ନହେଲେ ନାମ ନବ ଆଉ, ନହେଲେ ନାମ ନବ ଆଉ।
ମାରିଦବ ତୁମେ, ଟୋଟାଲି ମାରିଦବ।
ତୁ ତ ଆଉ ଯିବୁ।
ଚାରି ହାତେ ଜୋତା ପିନ୍ଧିକି ମାରିଦବ।
କାଇଁ ଏଠି ରାଉ ରାଉ କାଉ କାଉ ହଉଛ? ମୁଁ ତମକୁ ଡାକିଲି କଣ ରାଉ ରାଉ ହବେ? ମୁଁ ଡାକିଲି ଏକୁଟିଆ ଭଲ ଲାଗୁନଥିଲା, ତମମାନଙ୍କୁ ଡାକିଲି। ଏଇଠି ବାହାରିଲା ସ୍ତ୍ରୀ ଲୋକ ଗୁଣ, ଯୋଉଠି ଠିଆ ହେଲେ ଫୁସୁର ଫାସୁର ଫୁସୁର ଫାସୁର। ଛି, ଏଇ ଦେଖ ଏଇଠି। ଆରେ କଣ?
କ୍ୟାମେରା ବନ୍ଦ କର।
କାଇଁ?
ଯିବା ପଳେଇବା।
ହଁ, ବନ୍ଦ କଲି। ଦେଖ, ଛା, ଗୋଟେ କଥା ଜାଣିଛ? ଗାଡ଼ି ଦେଖ କେମିତି ପଡ଼ିଛି ନଙ୍ଗଳା ମଙ୍ଗଳା ହେଇକି।
ଏ କଣ ଅଶ୍ଳୀଳ ଭାଷା।
ମାନେ କିଛି ନାହିଁ ଆଉ ତା ଦେହରେ, ସବୁ ଖୋଲା ହେଇଯାଇଛି।
ନଙ୍ଗଳା ମଙ୍ଗଳା ଲୋକ ସିଏ।
ଇଏ ଯେମିତିରେ ତ ନେକେଡ ସ୍ପୋର୍ଟସ।
ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 2:30। ମୋ ଗାଡ଼ି ତ ସେଠି କାମ ହେବା ପାଇଁ ଦିଆଯାଇଛି। ମୁଁ ପିକୁନ ତ୍ରିପାଠୀ ବ୍ଲଗ୍ସର ଗାଡ଼ି ଧରି ପଳେଇ ଆଇଲି। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ଘରେ ଟିକେ ଖିଆପିଆ କରେ, ଘରେ ଅଲରେଡ଼ି ଖାଇ ପିଇକି ସବୁ ଶୋଇଲେଣି। ତ ମୁଁ ଘଣ୍ଟେ କ'ଣ କରିବି ନା ଖାଇଦେବି, ଟିକେ ଗାଧୁଆ ପାଧୁଆ କରି ପୁଣି ସାଙ୍ଗେ ସାଙ୍ଗେ ବାହାରିବି କେଉଁଠିକି ନା ଯେଉଁଠି ଗାଡ଼ି ଦେଇଛି, କାହିଁକିନା ସେଠୁ ଗାଡ଼ି ନେଇକି ଆସିବି, ତାପରେ ଯିବି ପ୍ରେମ ଭାଇ ଘର ଟିକେ। ପ୍ରେମ ଭାଇ ଘରଠୁ ବାହାରିକି ଯିବି ସିଧାସଳଖ କେଉଁଠି? ଶହୀଦ ନଗର। ତ ତାହେଲେ ଆଉ ଲେଟ୍ କରିବାନି, ସିଧାସଳଖ ଘର ଲୋକଙ୍କୁ ଡାକିବା ନା ଡାକିଲା ମାନେ ସ୍କୋର ହେବ। ଘର ଲୋକ କହୁଥିଲେ ତୁ ଖାଇଦେଇକି ଯା, ୱେଟ୍ କର, ଖାଇଦେବୁ ତାପରେ ଯିବୁ। କିନ୍ତୁ ମୁଁ କହିଲି ନାଇଁ ନା, ଆଗ ଦେଇଦେ, ନହେଲେ ଜାମ୍ ହେଲେ ଗାଡ଼ି କାମ କରିହେବନି। ତ ଗାଡ଼ି ଅଲମୋଷ୍ଟ 60% କାମ ସରିଯାଇଛି, ବାକି ଆଉ 40% କାମ ଅଛି। ସେ ତାଙ୍କର ଖିଆପିଆ ସାରିକି କରିବେ, ବାକି ମୁଁ ମୋର ଖିଆପିଆ ସାରି ଗଲାବେଳକୁ ବୋଧେ ଗାଡ଼ି କାମ ସରିଯାଇଥିବ, ଖାଲି ଗାଡ଼ି ଆଣିକି ଆସିବି। ଚାଲ, ଆଉ ବସି ହେବନି, ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, ଚାଲ ଖାଇବା। ତ ଭାଇମାନେ, ଫିଲହାଲ ଗାଧୁଆ ପାଧୁଆ କାମ ପୁରା ଶେଷ। ଟାଇମ୍ ହେଲା କେଇଟା? 3ଟା। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ଖାଇବା ବଢ଼ା ହେଇଗଲା ମୋର, ଦେଖାଯାଉନଥିବ, ଖାଇବା ବଢ଼ା ହେଇଗଲା ମୋର। ଚାଲ ଖିଆପିଆ ସାରିଦେବା। ଖିଆପିଆ ସାରିକି ସାଙ୍ଗେ ସାଙ୍ଗେ ବାହାରିବା କେଉଁଠିକି ନା ସେପଟେ ରୁମ୍ରେ ପିକୁନକୁ ଛାଡ଼ିକି ଆସିଛି, ପିକୁନକୁ ନେଇକି ଯିବି ପୁଣି ଗ୍ୟାରେଜ୍ ପାଖକୁ। ସବୁ ଘରେ ଶୋଇପଡ଼ିଲେଣି ନା, ଜୋରେ ପାଟି କଲେ ସବୁ ଉଠିଯିବେ, ସେଥିପାଇଁକି ଚୁପ୍ତାରେ ଖାଇଦେବା, ଚୁପ୍ତାରେ ଉଠେଇ ଉଠେଇ ଥୋଇ ଦେଇକି ଚୁପ୍ତାରେ ପଳେଇବା। ତ ଖିଆପିଆ ସବୁ କାମ ସାରି ମୁଁ ପଳେଇ ଆସିଲି କେଉଁଠିକି ନେବା ପାଇଁ କାହାକୁ? ପିକୁନକୁ ମୋ ରୁମ୍ ପାଖକୁ। ତ ପିକୁନ ତାର ଯାଇଥିଲା ଟିକେ ଫ୍ରେଶ୍ ହେବା ପାଇଁ, ମୁଁ ମୋର ଗଲି ଖାଇଲି। ସେ ସେତିକି ଭିତରେ ଖିଆପିଆ ଗାଧୁଆ ପାଧୁଆ ତାର ସବୁ କାମ ସାରିଦେଲା। ବର୍ତ୍ତମାନ ଯିବୁ ବାହାରିକି ଆମେ କେଉଁଠି? ମୋ ଗାଡ଼ି ପାଖକୁ, କାହିଁକିନା ସେଠି ଯାଇକି ଯଥାଶୀଘ୍ର ଠିଆ ହେଲେ ଗାଡ଼ି ମିଳିଯିବ। ଗାଡ଼ି ମିଳିଲେ ଆମେ ନେଇକି ବାହାରିବୁ କେଉଁଠି? ଆମ ଖଟିକୁ। ତାହେଲେ ଗାଡ଼ିଟା ଗୋଟେ ଧୋଇବାକୁ ବି ପଡ଼ିବ, ଗାଡ଼ି ପୁରା କଳାମଳା ହେଇକି ଅଛି। ଆଇଲୁ, କ'ଣ କରୁଛୁ? ଝିଅ ଛୁଆଙ୍କ ଭଳିଆ କାମ କର, ଆର ଗୋଟେ ପ୍ରେମର ଗୋଟେ। ତ ଘରଠୁ ବାହାରିଲୁ, ବାଟରେ କଥା ହେଇକା କାମ ସରିଯିବଣି ବୋଲି, କିନ୍ତୁ କାମ ସରିନି। ଅମଙ୍ଗଳିଆଟା ଏଇଟା ଗୋଟେ, ଅମଙ୍ଗଳିଆଟା ଗୋଟେ। ତୁ ସେମିତି ଫୋନ୍ଟା ସେମିତି କାହିଁ ଧରୁଛୁ? ଆଁ, ଝିଅ ଛୁଆ ଭଳିଆ କାହିଁ ହଉଛୁ? ଏ ଟୋକାଟା ପୁରା ନିଶ୍ଵତରୁ ଉଠିଛି। ଚାଲିଛି ସେମିତି କାମ, ଆଉ ଅଧଘଣ୍ଟା ଲାଗିବ ଆଉ। ତ ଫିଲହାଲ କାମ ସରିଗଲା। ବର୍ତ୍ତମାନ ଦିଲ୍ଲୀ ଭାଇ ଗାଡ଼ି ନେଇ ଯାଇଛି ଟେଷ୍ଟ କରିବା ପାଇଁ, କ'ଣ ହେଲା କ'ଣ ନାହିଁ। ଆଇଲା ବୋଧେ, ହଁ ଆଇଲାଣି ତ ଆଉ ଆସିଗଲା ପଲସର ଭାଇ ଆସିଗଲା। ଠିକ୍ ଅଛି, ଫିଲହାଲ ପଲସର ଭାଇ ପୁରା ରେଡ଼ି ହେଇକା ଚିକନ ଚାକଣ ହେଇକି ପଳେଇ ଆଇଲେ, ଆଉ ହାତ ମାରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।